Hello everyone, Jay Jagannath. Welcome back to my channel. ତ ମୁଁ ଆଜି ପୁଣି ଥରେ ଆସିକି ପହଞ୍ଚି ଯାଇଛି କୁଞ୍ଜାରେ। ଆଉ ଆଜି ମୁଁ ପୁଣି ଥରେ ଆସିକି ଲାଇନରେ ଠିଆ ହେଇଯାଇଛି। ଏଥର ମଝିରେ ନୁହେଁ, ବରଂ ପୁରା ଲାଷ୍ଟରେ ଯାଇକି ମୁଁ ଠିଆ ହେଇଥିଲି। ଆଉ ଆପଣମାନେ ଏଠି ଦେଖିପାରୁଥିବେ, କେତେ ଲମ୍ବା ଲାଇନ୍ ଲାଗିଛି ଏଠି। ଏତିକି ଲାଇନ୍ ଜଗନ୍ନାଥଙ୍କ ପାଖରେ ବି ଲାଗୁନଥିବ, ଯେତିକି ଏମାନେ ଭୂତକୁ ଦେଖିବା ପାଇଁ ଲାଇନ୍ ଲଗାଉଛନ୍ତି। ସେମାନଙ୍କ ଭିତରୁ ମୁଁ ବି ଗୋଟେ। ଏଇ ଲାଇନଟା ଏଠି ନ ଲଗେଇକି ଯଦି ଜଗନ୍ନାଥଙ୍କ ପାଖରେ ଲଗା ହେଇଥାନ୍ତା, ତାହେଲେ ଏଠି କାହାକୁ ବି ଲାଇନରେ ଠିଆ ହେବାକୁ ପଡିନଥାନ୍ତା। ତ ସେ ଯାହା ବି ହଉ, ଏତେ ବଡ ଲାଇନ୍ ଲଗେଇବା ପରେ ମୁଁ ଆସିକି ପହଞ୍ଚି ଯାଇଛି ଭୂତ ବଙ୍ଗଳାରେ। ଭୂତ ବଙ୍ଗଳାକୁ ତ ମୁଁ ଆପଣମାନଙ୍କୁ ଆଗରୁ ବି ଦେଖେଇଛି। ତ ଆଗରୁ ମୁଁ ଭଲସେ କ୍ଲିଅରଲି ସବୁ ଭୂତକୁ ଦେଖେଇ ନଥିଲି। ସେଥିପାଇଁ ମୁଁ ଭାବିଲି କି ଆଉ ଥରେ ଭିଡ଼ିଓ କରିବି, ଆଉ ଥରେ ଆପଣମାନଙ୍କୁ ଭୂତ ଗୁଡ଼ିକୁ କ୍ଲିଅରଲି ଦେଖେଇବି। ଏଠି ଯୋଉ ଫ୍ୟାନଟା ଅଛି, ସେଟା ଚୋରି ନ ହେଇଯାଉ, ସେଥିପାଇଁ ସେମାନେ ଏଠି ବି ସତର୍କ ବାଣୀ ଲଗେଇ ଦେଇଛନ୍ତି। ସତରେ ସିସି କ୍ୟାମେରା ଲାଗିଛି କି ନାହିଁ, ସେଟା ମୁଁ ବି ନିଜେ ଦେଖିନି। ତ ଫ୍ୟାନଟାକୁ ନେଇ ଆସିଲେ ଭଲ ହୁଅନ୍ତା, ଖରାଦିନେ ଭଲ କାମରେ ଆସିବ। ହେଲେ ସେ ତ ଜାଣି ଶୁଣି ଶୀତ ଦିନେ ହିଁ ଫ୍ୟାନ୍ ଲଗେଇଛନ୍ତି, କାରଣ ଶୀତ ଦିନେ କାହାର ଫ୍ୟାନ୍ ହିଁ ଦରକାର ନାହିଁ। ବହୁତ ଚାଲାକ। ହେଲେ ମୁଁ ତ ତାଙ୍କଠାରୁ ଆହୁରି ଚାଲାକ। ଫ୍ୟାନଟାକୁ ଏବେଠୁ ଆଣିକି ରଖିଦେବି, ଆର ବର୍ଷ ଚଲେଇବି।
गाली दूं ना जिंदगी।
ସମସ୍ତେ ଏଠି ଭିଡିଓ କରିବାରେ ବ୍ୟସ୍ତ। ଭୂତକୁ ଦେଖନ୍ତୁ ନ ଦେଖନ୍ତୁ, ଭିଡିଓଟା ଆଗ। ତ ଫାଇନାଲି ଏବେ ମୁଁ ବାହାରକୁ ପଳେଇ ଆସିଛି। ଚାଲନ୍ତୁ ବୁଲିବା ଏବେ ଆମେ। ଘରୁ ବାହାରିକି ସ୍ପଟରେ ପହଞ୍ଚି ସାରିବା ପରେ ହିଁ ଲାଗିଥାଏ କି ୟାଠୁ ଭଲ ତ ଘରେ ରହିଥିଲେ ଭଲ ହେଇଥାନ୍ତା। ଘରୁ ତ ଆସି ସାରିଛି, ତ ଏବେ ବୁଲିକି ହିଁ ଯିବାକୁ ପଡିବ, ଆଉ ତ କିଛି କରିବି ହବନି।
ऐसा मत करो मेरी जान, लाइफ में कुछ अच्छा करो यार।
ପୁଲିସ ଟର୍ଟଏସ୍ ଷ୍ଟୋରିଟା ନିଶ୍ଚିନ୍ତ ପଢିଥିବେ। ଏଇଟା ହଉଛି ସେ ଷ୍ଟୋରିର ଭିଜୁଆଲ ରିପ୍ରେଜେଣ୍ଟେସନ।
अबे साले।
ଏଇଟା ଆପଣ କେବଳ ଚିତ୍ର ଦେଖିଥିବେ, ଏଇଟା ହଉଛି ରିଅଲ। ଆଉ ଏ କଛିମ ହଉଛି ସେମାନଙ୍କର ଆଉ ଗୋଟେ ଫ୍ରେଣ୍ଡ। ଆକ୍ଚୁଆଲି ବହୁତ ବାଟ ପଳେଇ ଆସିଛି, ସେଥିପାଇଁ ପୁଣି ଥରେ ସେ ତାଙ୍କ ପାଖକୁ ଫେରି ଯାଉଛି।
अबे साले।
ଏଇଠି ଦେଖନ୍ତୁ, ସେଠି ଆହୁରି ଗୋଟେ କଛିମ ଅଛି, ଯିଏକି ତାଙ୍କ ପାଖକୁ ଯାଉଛି। ଭୂତ ବଙ୍ଗଳା ଭିତରଟା ସିନା ବୁଲି ଯାଇଛି, କିନ୍ତୁ ଫ୍ରଣ୍ଟ ପେଜଟା ମୁଁ ଦେଖିନଥିଲି। ମାଙ୍କଡ଼ ଚୋରି ହେଇଯିବ ବୋଲି ଏଠି ବି ସିସି କ୍ୟାମେରା ଲାଗିଛି। ଆସୁ ଆସୁ ମୋ ବୋଉ ତାର ଏଠି କିଣାକିଣି କରିବାରେ ଲାଗିଗଲା। ହେଇ ଏପଟେ ଦେଖନ୍ତୁ, ସେପଟେ କିଣିଲା ସେ, କିନ୍ତୁ ଧରିବି ମୁଁ। ତାପରେ ମୋ ଭାଇ କୋଉଠି ହଜିଯାଇଥିଲା, ପୁଣି ଖୋଜି ଖୋଜି ଆସିକି ଦେଖିଲା ବେଳକୁ ସେ ଗୋଟେ ଚଷମା ଦୋକାନ ପାଖରେ ଆସିକି ଚଷମା ଦେଖୁଛି।
अबे साले।
ଦୀର୍ଘ 3 ବର୍ଷ ପରେ ତାକୁ ଗୋଟେ ଚଷମା ପସନ୍ଦ ଆସିଲା। ତାପରେ ସେ ତାକୁ ଟିକେ ଟ୍ରାଏ କରିକି ଦେଖିଲା କେମିତି ଲାଗୁଛି। ଚଷମାଟା ଆକ୍ଚୁଆଲି ଚଏସ୍ ମୁଁ କରିଥିଲି। ଚଏସ୍ ଯିଏ ବି କରୁ, କିନ୍ତୁ ପିନ୍ଧିବୁ ତ ଆମେ 2 ଜଣ ହିଁ, ସରି, ତିନି ଜଣ, ଆଉ ଜଣେ କିନ୍ତୁ ଆସିନି। ତାପରେ ମୁଁ ବି ନେଇ ଆସିଲି ଟିକେ ଚଷମାଟାକୁ ଟ୍ରାଏ କରିବା ପାଇଁ, କେମିତି ଦେଖାଯାଉଛି। 3 ଘଣ୍ଟାର ପରିଶ୍ରମ ପରେ ଫାଇନାଲି ଚଷମାଟାକୁ ମୁଁ ପିନ୍ଧିଦେଲି।
ସାଲେ।
କେଜାଣି କଣ ପାଇଁ ଚଷମା ପିନ୍ଧିବା ପରେ ମତେ ସବୁ ଅନ୍ଧାର ଅନ୍ଧାର ଦେଖାଯାଉଥିଲା। ସେଥିପାଇଁ ମୁଁ ମୋ ଭାଇକି ପଚାରିଲି କି କେମିତି ଦେଖାଯାଉଛି ବୋଲି। ହେଲେ ସିଏ ତ ସେପଟେ ଚଷମା ଦେଖିବାରେ ବିଜି। ଗୋଟେ ଚଷମା ପିନ୍ଧିକି ତ ଅନ୍ଧାର ଦେଖାଗଲା, ଆଉ ଗୋଟେ ପିନ୍ଧିଲେ କିଛି ଦେଖା ହିଁ ହବନି। ବୋଉ ତ ମତେ ପଚାରିଲା କି ଇୟରିଙ୍ଗସ୍ ନବୁ କି ନାହିଁ, କିନ୍ତୁ ଏପଟେ ଦେଖନ୍ତୁ, ସେ ଅଙ୍କଲ ଜଣଙ୍କ ମନା କରୁଛନ୍ତି, ତାଙ୍କର ବୋଧେ ବିକିବାର ଇଚ୍ଛା ନାହିଁ। 3 ଘଣ୍ଟାର ପରିଶ୍ରମ ପରେ ଜିନିଷ ବାଛିବା ପରେ ଅଙ୍କଲ ତାଙ୍କୁ ଦେଇ ଦଉଛନ୍ତି। ତାପରେ ଆମେ ଆସିଗଲୁ ଖାଇବା ପାଇଁ, କାରଣ ଆମକୁ ଲାଗିଯାଇଥିଲା ଭୋକ। ଭୋକ ତ ଥିଲା ଗୋଟେ ବାହାନା, କାରଣ ଖାଇବାଟା ଦେଖିକି ହିଁ ଆମକୁ ଭୋକ ଲାଗୁଥିଲା।
अबे साले।
50-50 କରିକି ଖାଇବୁ ବୋଲି 2 ପ୍ଲେଟ୍ ଆଣିଥିଲୁ। ସିଏ ଖାଇଲା 70 ଆଉ ମୁଁ ଖାଇଲି 30%।
ऐसा मत करो मेरी जान।
ଏବେ ଆସିକି ଆମେ ପହଞ୍ଚି ଯାଇଛୁ ଜଗନ୍ନାଥ ମଠ ପାଖରେ। ଆଉ ଇଏ ଥିଲା ଏଠାକାର ଦୃଶ୍ୟ। ଫାଷ୍ଟ ରୋଡ ଉପରେ ଟ୍ରାଫିକ କ୍ଲିୟର କରିକି ଆସ, ତାପରେ ଏଠି ଏ ଟ୍ରାଫିକକୁ କ୍ଲିୟର କର। ତାପରେ ଆମେ ମନ୍ଦିରରେ ଦର୍ଶନ ସାରିକି ଆସିଲୁ। ତାପରେ ଏମାନେ ଆସିକି ଏଠି ଖାଇଲେ। ଆଉ ଏଇଟା ଥିଲା ତାଙ୍କର ଟିସୁ ପେପର। ଟିସୁ ତ ଜଣା ନାହିଁ, କିନ୍ତୁ ପେପର ଅଛି। ତାପରେ ଆମେ ଚାଲିଲୁ ଗୋଟେ ଅଜଣା ଜାଗାକୁ। ଅଜଣା ଜାଗା ଯୋଉଟା କି ଆପଣମାନେ ଜାଣିନାହାନ୍ତି, କିନ୍ତୁ ଆମେ ଜାଣିଛୁ। ପୂର୍ବ ଭିଡ଼ିଓରେ ଆପଣମାନେ ଦେଖିନଥିବେ, ଥିବେ ବି କେମିତି, ମୁଁ ସିନା ଦେଖେଇଥିଲେ, ମୁଁ ତ ନିଜେ ଏଠିକି ଆସିନି। ତ ଲାଇଟ୍ ସବୁ ଅଧା ଖୋଲା ବି ସରିଲାଣି, ସବୁ ତ ଖୋଲା ହେଇନି। ଆଉ ଆମେ ଆସିକି ଫାଷ୍ଟ ଦର୍ଶନ କରିଦେଲୁ। ତାପରେ ଆମେ ବାହାରିଗଲୁ ଆଉ ଗୋଟେ ଜାଗାକୁ। ଯାଉ ଯାଉ ଏଠି ଗୋଟେ ଚପଲ ଦୋକାନଟେ ଥିଲା। ଯାଉ ଯାଉ ଇଏ ତାର ଚପଲ ଦେଖିବାକୁ ଲାଗି ଯାଇଥିଲା। ନବୁ କି ନାହିଁ ପଚାରିଲା ବେଳକୁ ସେ ତାର ପଳେଇଲା। ବାଟରେ ଆମେ ଦେଖିଲୁ କି ନଟିଆକୁ, ସବୁ କ୍ୟାରେକ୍ଟରକୁ ଦେଖିଲୁ, କିନ୍ତୁ ସମସ୍ତଙ୍କ ନାଁ ଜାଣିନୁ। ଯଦି ଆପଣମାନେ ଜାଣିଛନ୍ତି ସେମାନଙ୍କ ନାଁ, ତାହେଲେ କମେଣ୍ଟରେ କୁହନ୍ତୁ। ଲେଖାଟା ଆକ୍ଚୁଆଲି ସେପଟେ ରହିବାର ଥିଲା, ଭୁଲରେ ରଖିଦେଇଛନ୍ତି।
हो बेटा।
ଏଠି ନଏଜ୍ ତ ଜମାରୁ ବି ନଥିଲା, ବହୁତ ଶାନ୍ତି ଥିଲା, ବହୁତ ଭଲ ବି ଲାଗୁଥିଲା। ଏଠି ଶାନ୍ତି ଥିଲା କାରଣ ଏଠି ପହଡ଼ ପଡ଼ିଯାଇଥିଲା ଠାକୁରଙ୍କ ପାଖରେ, ସେଥିପାଇଁ ଆମେ ଦର୍ଶନ ବି କରିପାରିଲୁନି। ତ ସେଥିପାଇଁ ଆମେ ପଳେଇଗଲୁ ଜଗନ୍ନାଥ ମଠ ପାଖକୁ ପୁଣି ଥରେ। ଦର୍ଶନ ତ କରିଦେଇଥିଲୁ, ସେଥିପାଇଁ ଆମେ ସିଧା ଚାଲିଲୁ ବୁଲିବା ପାଇଁ। ଫାର୍ଷ୍ଟ ଆମେ ଯାଇକି କିଣିଲୁ ଆଚାର।
ठीक है।
ତାପରେ ଆମେ ଆସିକି ଚୁଡ଼ି ଦେଖିବାକୁ ଲାଗିଗଲୁ। ସେ ଚୁଡ଼ି ବାଛିଲା, ମୁଁ ବି ଚୁଡ଼ି ବାଛିଲି। ମୁଁ ବି ଚୁଡ଼ି ନେଲି ଗୋଟେ, ସେଇଟାକୁ ରଖିକି ପୂଜା କରିବା ପାଇଁ।
अबे साले।
ତାପରେ ଆସିକି ଆମେ ଟିକେ ମୋମୋଜ ଖାଇଦେଲୁ। ଘରକୁ ପାର୍ସଲ ବି ନେଲୁ। ଆମ ଗୁଣ୍ଡୁଚି ପାଇଁ ପାର୍ସଲ ନେଲୁ ମକା। ତାପରେ ଆମେ ଟିକେ ବାରମଜା ଖାଇଦେଲୁ। ତାପରେ ଜିନିଷ ସବୁକୁ ମତେ ଧରିକି ଆମେ ବାହାରି ପଡ଼ିଲୁ ଘରକୁ। ଏବେ ମତେ କଣ ସବୁ ଫିକା ଫିକା ଦେଖାଯାଉଛି। ଅଧା ବାଟ ଗଲା ପରେ ମୋର ମନେ ପଡ଼ିଲା କି ମୁଁ ତ ଚଷମା ଲଗେଇଛି, ସେଥିପାଇଁ ମତେ ତାହେଲେ ଫିକା ଦେଖାଯାଉଥିଲା। ତାପରେ ଏଇ ସୁନସାନ ରାସ୍ତା ଦେଇକି ଆମେ ଚାଲିଲୁ ଘରକୁ।